ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଏସ୍ଏସ୍ଜିଡ଼ିର ଏକ୍ଜାମଟି ଆରମ୍ଭ ହୋଇଯାଇଛି। ଆରମ୍ଭ ହେଲା ପରେ ଆପଣମାନଙ୍କର ପିଲାମାନେ ଏମିତି ଗେଟ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କଲା ପରେ ଏକ୍ଜାମ୍ ହଲ୍କୁ ଯିବା ପାଇଁ ଆପଣମାନଙ୍କୁ କେଉଁ କେଉଁ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଜାଣିବା। ସର୍ବପ୍ରଥମେ ଆପଣମାନେ ଏମିତି ଲାଇନ୍ରେ ଯିବେ। ଲାଇନ୍ରେ ଗଲା ପରେ ଆପଣମାନଙ୍କୁ ଏମିତି ଲାଇନ୍ରେ ଛିଡ଼ା ହେବେ। ଏମିତି ଲାଇନ୍ରେ ଛିଡ଼ା ହେଲା ପରେ ଆପଣମାନେ ଏମିତି ଜଣେ ଜଣେ ଭିତରକୁ ଯିବେ। ଜଣେ ଜଣେ ଭିତରକୁ ଗଲା ପରେ ଆପଣମାନଙ୍କର ଡକୁମେଣ୍ଟ ଚେକ୍ କରାଯିବ। ଡକୁମେଣ୍ଟରେ ଆପଣମାନଙ୍କର ଚେକ୍ କରାଯିବ ଆଧାର କାର୍ଡ଼, ଆଡ଼ମିସନ୍ ସାର୍ଟିଫିକେଟ୍ ହେଉଛି ଏସ୍ ସି ଆଡ଼ମିଟ୍ କାର୍ଡ଼ଟି ଚେକ୍ କରାଯିବ। କୋଭିଡ଼-19 ଡିକ୍ଲାରେସନ୍ ଫର୍ମଟି ଯେଉଁ ଅଛି ଆଡ଼ମିଟ୍ କାର୍ଡ଼ ତଳେ, ତାକୁ ଫିଲ୍ଅପ୍ କରି ନେଇଥିବେ। ଆପଣମାନଙ୍କର ମେନଲି ଡକୁମେଣ୍ଟରେ ଚେକ୍ କରାଯିବ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର। ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ଦରକାର ଆଉ ନେମ୍, ଡେଟ୍ ଅଫ୍ ବାର୍ଥ ଠିକ୍ ହେବା ଦରକାର। ଆପଣମାନଙ୍କର ଯଦି ଭୁଲ ଥିବ, ଆପଣମାନଙ୍କୁ ଏକ୍ଜାମକୁ ଦିଆଯିବ ନାହିଁ, ଆପଣଙ୍କୁ ବାହାର କରାଯିବ। ତାପରେ ଦେଖିବେ, ଆପଣମାନଙ୍କର ଏଠି ରହିଛି ଚେକ୍ କରାଯିବ। ଆପଣମାନଙ୍କର ଏମିତି ଡିଟେକ୍ଟର ମାରିକି ଚେକ୍ କରାଯିବ। ଚେକ୍ କଲା ପରେ ଆପଣମାନଙ୍କ ପକେଟରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନଥିବା ଦରକାର ଆଉ କୌଣସି ଡିଭାଇସ୍ ନଥିବା ଦରକାର। ଏ ଚେକିଂ କରିସାରିଲା ପରେ ଆପଣମାନଙ୍କୁ ଏମିତି ଏକ୍ଜାମ୍ ହଲ୍କୁ ଛଡ଼ାଯିବ। ଛଡ଼ା ସାରିଲା ପରେ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କର ଏଣ୍ଟ୍ରି କଲାବେଳେ ପୁଣି ଚେକ୍ କରାଯିବ ଡେଟ୍ ଅଫ୍ ବାର୍ଥ କରିବା। ତାପରେ ଆପଣମାନଙ୍କୁ ଅନଲାଇନ୍ ଏମିତି ଫେସ୍ ସ୍କାନ୍ ହେବ। ସିଗ୍ନେଚର୍ ଆପଣମାନଙ୍କର ମାରିବା ଦରକାର ନାହିଁ, ଥମ୍ବଟି ଚେକ୍ କରାଯିବ। ଚେକ୍ କରିସାରିଲା ପରେ ପୁଣି ଆପଣମାନଙ୍କର ଫଟୋଟି ଆଗରୁ ଥିବ, ଆପଣ ସେ ଜାଗାରେ ସିଗ୍ନେଚର୍ ମାରିକି ଥମ୍ବଟିକୁ ମାରିବେ। ତାପରେ ଆପଣମାନଙ୍କୁ ଏମିତି କମ୍ପ୍ୟୁଟରର ସିଷ୍ଟମ୍ ନମ୍ବର ମିଳିଯିବ। ତାପରେ ଆପଣମାନେ ଏମିତି ସିଷ୍ଟମ୍ ଆଗରେ ବସିବେ, ଏମିତି ମାଉସ୍କୁ ଏମିତି ୱାନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ଟି ଆସିବ। ଆପଣମାନଙ୍କ ଯେଉଁ ଲଗ୍ଇନ୍ ଆଇଡ଼ି ଥିବ, ଆପଣମାନଙ୍କର ଯେଉଁ ରହିଛି ରୋଲ୍ ନମ୍ବରଟି ସେଥିରେ ଥିବ ଆଉ ପାସୱାର୍ଡ଼ ହେଉଛି ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ। ତାପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଆସିଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଫର୍ମ ଭଳିଆ ଦିଆଯିବ ଫିଲ୍ଅପ୍ କରିବାକୁ। ଆପଣମାନଙ୍କର ମଦର ନେମ୍ ଲେଖିବେ ବଡ଼ ଅକ୍ଷରରେ ଆଉ ଆପଣମାନେ ସବୁ ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ, ଇମେଲ୍ ଆଇଡ଼ି ଦେବେ ଆଉ ଆପଣମାନଙ୍କର ସିଗ୍ନେଚର୍ ଦୁଇଟି କରିବେ। ତାକୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର ଏମିତି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏତିକି କହୁଛି, thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।